ଏକାଦଶୀ କରିବା ଯାହା, ଆଜିର ମଣିଷ ନାମାବଳୀ ଘୋଡେଇ ହେଇ ଧର୍ମ କରିବା ସେୟା।
ସେଇଆ।
ଶାଗୁଣା ଥରେ ଏକାଦଶୀ କଲା।
ଆଚ୍ଛା।
ପ୍ରଭୁ କହିଲେ, ଆରେ ତୁ ମାଉଁସ ଖିଆ ପକ୍ଷୀଟା ଏକାଦଶୀ ବ୍ରତ କରୁଛୁ, ପାଇବୁ କଣ?
ତୋ ଦ୍ୱାରା ହବନି।
ନା ପ୍ରଭୁ, ମୁଁ ଟିକେ କରିବି। ଯୋଉ ଦିନ ଏକାଦଶୀ ପଡିଛି, ସେ ଏକାଦଶୀ କଲା ଶାଗୁଣା। ଯୋଉ ଗଛ ଡାଳରେ ବସିଛି ପାଟି ବନ୍ଦ କରି, କିଛି ଖାଇବିନି ଆଜି। ଗାଁରେ ଗୋଟେ ଗାଈଟିଏ ମଲା, ସେଇ ବରଗଛ ତଳେ ଗଡେଇ ଦେଲେ। ଦେଖିଦେଲା, କହିଲା, ଆହା, ଯଦି ନହେଲା ନାହିଁ, ଆଜି ଏକାଦଶୀ ମୁଁ କଲି, ଆଜି ଭଲ ଗାଈଟିଏ ମଲା, ହଁ ହେଲା, ମରୁ, ଏମିତି କେତେ ମରିବେ, କେତେ ଖାଇବି, ଦିନେ ନ ଖାଇଲେ ନାହିଁ। ସେଇ ଗଛ ଉପରେ ବସିଛି, ତା ତଳେ ଶାଗୁଣା, ବିଲୁଆ, କୁକୁର ସବୁ ଖାଇବାରେ ଲାଗିଲେ। ସବୁ ଖାଇଲା ବେଳେ ଆ ଦେହ ସହିଲାନି।
ନାଇଁ।
ସେ ଖାଇଛି ନା, ଯିଏ ଖାଇଛି ସେ କଣ ସମ୍ଭାଳି ପାରିବ?
ହଁ। ଆଉ? ନା।
ଆମ ଏଠି ଯେତେବେଳେ ବିଚାର କରୁଛି ଶାଗୁଣା, ଆଜି ନହେଲା କାଲି ଖାଇବି।
ବାପ।
ଯେତେବେଳେ ଖାଇଗଲେ, କହିଲା, ପ୍ରଭୁ, ମୁଁ ତ ଖାଇବିନି। ଆଚ୍ଛା, ଖାଉଛନ୍ତି, ଦେଖିଲେ କିଛି ଭୁଲ ହବ କି? ନା, ଦେଖ।
ଦେଖିଲେ କଣ?
ଦେଖିଲେ କିଛି ଦୋଷ ନାହିଁ।
ନାଇଁ।
ଦେଖିଲା ଯେତେବେଳେ ଦୀର୍ଘ ସମୟ, କହିଲା, ପ୍ରଭୁ, ମୁଁ ତ ଖାଇବିନି, ଆଚ୍ଛା ତାପରେ ଯାଇ ବସିଲେ କଣ ଦୋଷ ହବ କି? ପ୍ରଭୁ କହିଲେ, ନାଇଁ, ମୁଁ ବସେ।
ବସ ବସ।
ବସିଲେ କିଛି ପାପ ନାହିଁ।
ନାଇଁ।
ବସିଲା ପରେ ପାଦ କାନ୍ଥୁରୁ ଯେତେବେଳେ କାଉ ଶାଗୁଣା ସବୁ ଭିଡି ଖାଇଯାଉଛନ୍ତି ମାଉଁସ, ଇଏ ଶାଗୁଣା ତ ଏକାଦଶୀ କରିଛି। କହିଲା, ପ୍ରଭୁ, ମୁଁ ତ ଖାଇବିନି, ଥଣ୍ଟୁଟାକୁ ଟିକେ ଘଷିଦେବି କି? ପ୍ରଭୁ କହିଲେ, ଥଣ୍ଟ କାହିଁ ଘଷିବୁ, ଚଲା।
ଚଲା।
କାହିଁକି ଏ କଥା କହୁଛି ନା, ମଣିଷର ମନୋଭାବ ଯଦି ବଦଳିଗଲା, ତାକୁ ସାଇତି ପାରିବେନି ଆପଣ।
ନା।
ତା ଇଚ୍ଛା ବାଞ୍ଛା ବଢିବ, ଲାଳସା।
ବାବା।